ନମସ୍କାର, ନ୍ୟୁଜ୍ 84କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସୁନ୍ଦରଗଡ଼ରେ ଟ୍ରକ-ପିକଅପ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ଆହତ ହୋଇଛନ୍ତି। ଲେଫ୍ରିପଡ଼ା ଥାନା ନାକଡିହି ଗାଁର ବ୍ୟବସାୟୀ ଅଉଲାବାହାଲ ହାଟ ସାରି ପିକଅପ୍ ଗାଡ଼ିରେ ଘରକୁ ଫେରୁଥିବା ବେଳେ ସର୍ଗିପାଲି ଏନଟିପିସି ରାସ୍ତା ବାଉଁଶପଡ଼ାଠାରେ ଏନଟିପିସି ପଟକୁ ଯାଉଥିବା ଏକ ଖାଲି ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସୁରେନ ମେହେରଙ୍କର ମୃତ୍ୟୁ ହୋଇଥିଲା। ଆହତ ଅବସ୍ଥାରେ 6 ଜଣଙ୍କୁ ଜିଲ୍ଲା ହସ୍ପିଟାଲକୁ ପଠାଯାଇଥିଲା। ହେଲେ ନନ୍ଦଲାଲ ମେହେରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ମୃତ ନରେନଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ପିକଅପ୍କୁ ଜବତ କରିଛି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ଦାବିରେ ବଡ଼ବଙ୍ଗା ପଞ୍ଚାୟତ ମହିଳା ମହାସଂଘ ସଭାନେତ୍ରୀ ସୁକାନ୍ତି ଭିତ୍ରିଆ, ଜୟନ୍ତୀ ପଟେଲ ପ୍ରମୁଖଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଲେଫ୍ରିପଡ଼ା ଆଇଆଇସି ହେମାଙ୍ଗିନୀ ଗର୍ଡିଆ ଏବଂ ସର୍ଗିପାଲି ଫାଣ୍ଡି ଇନ୍ଚାର୍ଜ ପିପି ଜେନା ସମେତ ଲେଫ୍ରିପଡ଼ା ତହସିଲଦାର ସାରିକାରିଣୀ ଧାମେଲ ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ କୋହଳ ହେଲା କଟକ।